ଓଡିଶା ରେ ବାଣିଜ୍ୟ ସେବାରେ ଉନ୍ନତି ପାଇଁ ସବୁବେଳେ ସିଟି ଆଣ୍ଡ ଜିଏସଟି ବିଭାଗ ସ୍ୱଚ୍ଛତାର ସହିତ କାମ କରୁଛି। ସମସ୍ତେ ସ୍ୱଚ୍ଛ ରହିଲେ ବିଭାଗର ଅଗ୍ରଗତି ହେବ ବୋଲି ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଉତ୍ସବରେ ସିଟି ଆଣ୍ଡ ଜିଏସଟି କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏକ୍ସାଇମ୍ ଅଡିଟୋରିୟମରେ ପାଳିତ ଓଡିଶା ସବ ଅର୍ଡିନେଟ୍ସ ଫାଇନାନ୍ସ ସର୍ଭିସ ଆସୋସିଏସନର 47ତମ ବାର୍ଷିକ ସମ୍ମିଳନୀ 2024ରେ ଏଭଳି ମତ ରଖିଛନ୍ତି କମିଶନର। ଏ ସମ୍ମିଳନୀରେ ପ୍ରାୟ ରାଜ୍ୟର 500ରୁ ଉର୍ଦ୍ଧ୍ୱ ସିଟି ଜିଏସଟି ବିଭାଗରେ କାର୍ଯ୍ୟରତ ଅଫିସର ଓ କର୍ମଚାରୀ ସାମିଲ ହୋଇଥିଲେ। ଆସୋସିଏସନ ସଭାପତି ତଥା ଆସିଷ୍ଟାଣ୍ଟ ସିଟି ଜିଏସଟି ଅଫିସର ମନୋଜ କୁମାର ସିଂଙ୍କର ପୌରାହିତ୍ୟରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସିଟି ଆଣ୍ଡ ଜିଏସଟି କମିଶନର ତଥା ବରିଷ୍ଠ ଆଇଏଏସ୍ ୟାମିନୀ ଷଡ଼ଙ୍ଗୀ ଯୋଗଦେଇ ଆସୋସିଏସନର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
କି ବହୁତ କ୍ଷେତ୍ରରେ ଇଭନ୍ ଯେଉଁ ଟ୍ୟାକ୍ସ ପେୟର୍ସ ଅଛନ୍ତି, ବଡ଼ ବଡ଼ ଟ୍ୟାକ୍ସ ପେୟର୍ସ ଅଛନ୍ତି, ବଡ଼ ବଡ଼ କର୍ପୋରେଟ୍ ହାଉସେସ୍ ଅଛନ୍ତି, ସେ କମିଶନରକୁ ଏତେ ଇମ୍ପୋର୍ଟାଣ୍ଟ ଭାବିବେନି ଯେତେ ଭାବିବେ କି କଟିଂ ଏଜ୍ ଲୋକଟା ଠିକ୍ ଅଫିସର ଠିକ୍ରେ ବୁଝିଲା ନା ନାହିଁ। ତ ସେଇଭଳିଆ ଆପଣମାନେ ଗଭର୍ଣ୍ଣମେଣ୍ଟ କମର୍ସିଆଲ ଟ୍ୟାକ୍ସ ଅର୍ଗାନାଇଜେସନର ଫେସ୍। ଆଉ ଆମେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ନିଭାଉଛେ ଆମେ ସମସ୍ତେ। ମୁଁ ତ ମାସେ ହେଲା ଜଏନ୍ କରିଛି, ଆପଣମାନେ ଏଇଟା କେତେ କାଳରୁ କରି ଆସିଛନ୍ତି, ଆଗକୁ ବି କରିବେ କି ଷ୍ଟେଟ୍ସ ଓନ୍ ଟ୍ୟାକ୍ସ ରେଭିନ୍ୟୁ ଯେଉଁଟା ଆମେ କୁହେ, ତାର ମେଜର ପୋର୍ସନ୍ ଆମେ ହିଁ କରୁଛେ ଆଉ ଲୋ ପ୍ରୋଫାଇଲ୍ ରଖିକି କରୁଛେ।
ନା ଆମେ ଅଫିସର ହିସାବରେ ଦେଖିବାକୁ ପାଉଛୁ ନା ଆମେ ଇଏ, କିନ୍ତୁ ଯାହା ହଉ ଆମେ ବର୍ତ୍ତମାନ କେବଳ ଆମର ସରକାର ପାଇଁ ଆମର ଟିକସ ଆଦାୟ କରିବା ଦାୟିତ୍ୱ ହେଲା ଆମର। ତେଣୁ ତାକୁ ଆମେ କେମିତି ସୁରୁଖୁରୁରେ ଲିଭେଇବୁ ସେ ବ୍ୟବସ୍ଥାରେ ଆମେ ଆମର ରହିଛୁ। ତେଣୁ ଆସ୍ତେ ଆସ୍ତେ କିଛିଟା ଜିନିଷ ଚେଞ୍ଜ ହେବ। ଯେହେତୁ ଆମର ସଂଘ ନଥିଲା, ଆମର ଗଭର୍ଣ୍ଣମେଣ୍ଟ ଲେବୁଲ୍ ହେଉ, କମିଶନଙ୍କ ଲେବୁଲ୍ ହେଉ, ଆମେ କିଛି ଉପସ୍ଥାପନ କରିପାରୁନଥିଲୁ। ବର୍ତ୍ତମାନ ଯେହେତୁ ଆମର ଦୀର୍ଘ ଦିନ ପରେ 7-8 ବର୍ଷ ପରେ ଆମର ଏ ସଂଘଟି ତିଆରି କରାଗଲା ଏବଂ ଧୀରେ ଧୀରେ ସବୁ ଯାକ ଜିନିଷ ସମାଧାନ ହେବ ବୋଲି ଆମର ଆଶା।